ନମସ୍କାର। ଆଜିର ଏହି ଭିଡ଼ିଓରେ ଆମେ ଖଣିଜ ସମ୍ବଳ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବୁ। ନିମ୍ନଲିଖିତ ଖଣିଜ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ଶିଳାର ଅବକ୍ଷୟ ପରେ ପଡ଼ି ରହୁଥିବା ଅବକ୍ଷିପ୍ତ ପଦାର୍ଥରୁ ସୃଷ୍ଟି ହୋଇଥାଏ? ବି ବକ୍ସାଇଟ୍। ନିମ୍ନଲିଖିତ ଖଣିଜଗୁଡ଼ିକ ମଧ୍ୟରୁ କେଉଁଟି ଝାଡ଼ଖଣ୍ଡର କୋଡର୍ମାଠାରେ ଅଧିକ ଉତ୍ତୋଳିତ ହୋଇଥାଏ? ଅଭ୍ର। ନିମ୍ନଲିଖିତ କେଉଁ ଶିଳାରେ ଖଣିଜ ପଦାର୍ଥ ସ୍ତର ସ୍ତର ହୋଇ ସଞ୍ଚୟ ହୋଇଥାଏ? ଅବକ୍ଷିପ୍ତ ଶିଳା। କେଉଁ ଖଣିଜଟି ପ୍ଲାସର ନିକ୍ଷେପ ଭାବରେ ମିଳିଥାଏ? ରୂପା। 2 ନମ୍ବର, ଲୌହ ମିଶ୍ରିତ ଓ ଲୌହବିହୀନ ଖଣିଜ ମଧ୍ୟରେ ପାର୍ଥକ୍ୟ ଲେଖ। ଲୌହ ମିଶ୍ରିତ ଖଣିଜ: ଦେଶରେ ମିଳୁଥିବା ସମୁଦାୟ ଧାତବ ଖଣିଜର 75% ଲୌହ ମିଶ୍ରିତ ଖଣିଜରୁ ମିଳିଥାଏ। ଧାତବ ଶିଳ୍ପର ବିକାଶ କେବଳ ହିଁ ଲୌହ ମିଶ୍ରିତ ଖଣିଜ ପଦାର୍ଥ ଉପରେ ନିର୍ଭରଶୀଳ ହୋଇଥାଏ। ଦେଶର ଚାହିଦା ପୂରଣ ଉପରେ କରିପାରେ ଲୌହ ମିଶ୍ରିତ ଖଣିଜ ବହୁଳ ପରିମାଣରେ ରପ୍ତାନି କରାଯାଏ। ଲୌହବିହୀନ ଖଣିଜ ପଦାର୍ଥର ଉତ୍ପାଦନ ଆମ ଦେଶରେ ସେତେ ଉତ୍ସାହଜନକ ନୁହେଁ। ବକ୍ସାଇଟ୍, ତମ୍ବା, ସୀସା, ଦସ୍ତା, ସୁନା ଓ ଆଦି ଲୌହବିହୀନ ଖଣିଜ ପଦାର୍ଥ। ଏଗୁଡ଼ିକ ଇଞ୍ଜିନିୟରିଂ ଏବଂ ବୈଦ୍ୟୁତିକ ଶିଳ୍ପ କ୍ଷେତ୍ରରେ ଅତ୍ୟନ୍ତ ଅପରିହାର୍ଯ୍ୟ ଭୂମିକା ନିର୍ବାହ କରିଥାନ୍ତି। ଖଣିଜ କାହାକୁ କୁହାଯାଏ? ପ୍ରାକୃତିକ ପ୍ରକ୍ରିୟାରେ ସଂଘଟିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ସଂଗଠନ ଥିବା ପଦାର୍ଥକୁ ଖଣିଜ ବୋଲି କୁହାଯାଏ। ଖଣିଜ ପଦାର୍ଥ ଗୁଡ଼ିକ କଠିନତମ ହୀରାଠାରୁ ଆରମ୍ଭ କରି କୋମଳ ଟାଲକ ରୂପରେ ପ୍ରକୃତିକ ମିଳିଥାନ୍ତି। ସବକନୁ କଠିନ ହେଉଛି ହୀରା ଆଉ ସବକନୁ କୋମଳ ହେଉଛି ଟାଲ୍କ। ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ କିପରି ସୃଷ୍ଟି ହୁଏ? ଆଗ୍ନେୟ ଓ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ ଫାଟ, ଛିଦ୍ର, ଖଞ୍ଜା ଓ ସନ୍ଧିମାନଙ୍କରେ ମିଳିଥାଏ। ଖଣିଜ କମ୍ ପରିମାଣରେ ଥିଲେ ତାହାକୁ ଭେନ୍ ବା ଶିରା ଏବଂ ଅଧିକ ପରିମାଣରେ ଥିଲେ ତାକୁ ଲୋଡ୍ ବା ଧାତୁ ସ୍ତର ବୋଲି କୁହାଯାଏ। ଭୂଗର୍ଭସ୍ଥ ଖଣିଜ ପଦାର୍ଥ ଗଳିତ ଏବଂ ଗ୍ୟାସ୍ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସେ, ସେତେବେଳେ ଏହାର ସୃଷ୍ଟି ହୋଇଥାଏ। ଉପରକୁ ଆସିବା ସମୟରେ ସେଗୁଡ଼ିକ କ୍ରମଶଃ ଥଣ୍ଡା ହୋଇ କଠିନ ହୋଇଥାନ୍ତି। ଖଣିଜ ପଦାର୍ଥ ଗୁଡ଼ିକର ସଂରକ୍ଷଣ କାହିଁକି ଆବଶ୍ୟକ? ଯେତିକି ପରିମାଣରେ ଖଣିଜ ପଦାର୍ଥ ଉପଯୋଗ ହୋଇ ଚାଲିଛି, ତାହାଠାରୁ ଢେର କମ୍ ପରିମାଣରେ ଖଣିଜ ସମ୍ବଳ ସୃଷ୍ଟି ହେଉଛି। ଏଗୁଡ଼ିକ ସରନ୍ତି ସମ୍ବଳ। କୃଷି, ଶିଳ୍ପ ଓ ବାଣିଜ୍ୟ ଆଦି ଆଧୁନିକ କର୍ମସଂସ୍ଥାନରେ ଏଗୁଡ଼ିକର ବହୁଳ ବ୍ୟବହାର ଫଳରେ ଭବିଷ୍ୟତରେ ଖଣିଜ ପଦାର୍ଥର ପରିମାଣ ସରିଯିବାର ଆଶଙ୍କା ଉପୁଜୁଛି। ଖଣିଜ ପଦାର୍ଥର ବିକଳ୍ପ ସହ ଏହାର ସଂରକ୍ଷଣ ଏକାନ୍ତ ଆବଶ୍ୟକ। 3 ନମ୍ବର, ଭାରତରେ ଲୁହାପଥରର ଆବଣ୍ଟନ ବର୍ଣ୍ଣନା କର। ଭାରତର ମୁଖ୍ୟ ଲୁହାପଥର ବଳୟଗୁଡ଼ିକ ହେଲା ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳ, ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ କୋଇଡ଼ା, ବରସୁଆ ଓ କେନ୍ଦୁଝର ଜିଲ୍ଲାର ଯୋଡ଼ା, ଠାକୁରାଣୀ, ବାଂଶପାଣି, ଝାଡ଼ଖଣ୍ଡର ସିଂହଭୂମି ଜିଲ୍ଲାର ଗୁଆ, ଚିରିଆ ଓ ନୂଆମୁଣ୍ଡି ଖଣି ଏହାର ଅନ୍ତର୍ଗତ। ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ। ଏହି ଅଞ୍ଚଳଟି ମୁଖ୍ୟତଃ ଛତିଶଗଡ଼ ଓ ମହାରାଷ୍ଟ୍ର ରାଜ୍ୟରେ ଦେଖାଯାଏ। ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର, ଟୁମକୁର ଅଞ୍ଚଳ, ପଶ୍ଚିମ ଘାଟ ପର୍ବତମାଳା ଏବଂ କର୍ଣ୍ଣାଟକ ରାଜ୍ୟରେ ଏହି ଲୁହାପଥର ଖଣି ବିସ୍ତୃତ ହୋଇ ରହିଛି। ଗୋଆ ମହାରାଷ୍ଟ୍ର ଅଞ୍ଚଳ, ମହାରାଷ୍ଟ୍ର ରତ୍ନଗିରି ଏବଂ ଗୋଆରେ ଏହି ବଳୟଟି ରହିଅଛି। ଖଣିଜ ସଂରକ୍ଷଣ ଆବଶ୍ୟକତା ଓ ଉପାୟ ସମ୍ବନ୍ଧରେ ଆଲୋଚନା କର। ପ୍ରତ୍ୟେକ ଦେଶ ଖଣିଜ ପଦାର୍ଥର ସୁବିନିଯୋଗ ଓ ସଂରକ୍ଷଣ କରିବା ଆବଶ୍ୟକ। ଆବଶ୍ୟକତା ଅନୁସାରେ ଖଣିରୁ ଖଣିଜ ପିଣ୍ଡ ଉତ୍ତୋଳନ ଏବଂ ଉତ୍ତୋଳନ ସମୟରେ ଅପଚୟ ରୋକିବା ଉଚିତ। ଖଣିଜ ପଦାର୍ଥର ବିକଳ୍ପ ଭାବେ ପ୍ଲାଷ୍ଟିକ ଭଳି କୃତ୍ରିମ ବସ୍ତୁଗୁଡ଼ିକୁ ଉପଯୋଗ କରାଯାଇପାରିବ। ଧାତୁ ନିର୍ମିତ ଯନ୍ତ୍ରପାତି ଗୁଡ଼ିକ ପୁରୁଣା ହୋଇଗଲେ ସେଗୁଡ଼ିକ ପୁନଃଚକ୍ରଣ ଦ୍ୱାରା ପୁନଶ୍ଚ ବ୍ୟବହାର କରାଯାଇପାରିବ। ଅଭ୍ର ଉତ୍ତୋଳନ ତ୍ରୁଟିପୂର୍ଣ୍ଣ ଏବଂ ଦକ୍ଷହୀନ ଉପାୟରେ ହୋଇସାରିଅଛି, ଯଦ୍ୱାରା ଅଭ୍ର ଖଣି ଗୁଡ଼ିକ ଆଜି ଜଳପୂର୍ଣ୍ଣ ହ୍ରଦରେ ରୂପାନ୍ତରିତ ହୋଇଛି। ଖଣିଜ ସମ୍ପଦର ସଂରକ୍ଷଣ ପାଇଁ ଜନ ସଚେତନା ଓ ସରକାରୀ ପ୍ରଚେଷ୍ଟା ଆବଶ୍ୟକତା ରହିଅଛି। କ ସ୍ତମ୍ଭ ଖ ସ୍ତମ୍ଭ ଆସିଲା 4 ନମ୍ବରରେ ଲୌହବିହୀନ ଅଭ୍ର। ସିମେଣ୍ଟ ଶିଳ୍ପର କଞ୍ଚାମାଲ ହେଲା ଚୂନପଥର, ଆଲୁମିନିୟମ ହେଉଛି ବକ୍ସାଇଟ୍, କ୍ଷେତ୍ରୀ ହେଉଛି ତମ୍ବା, ବାଷ୍ପୀଭବନ ଯୋଗୁଁ ସୃଷ୍ଟ ଜିପ୍ସମ୍। ଏସବୁ ହେଲା ଖଣିଜ ସମ୍ବଳ ପାଠର ପ୍ରଶ୍ନ ଉତ୍ତର।